ଜୟ ଜଗନ୍ନାଥ ସାଙ୍ଗମାନେ। ରବିବାର ଦିନ ଆମ ଦେଶର କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ବଜେଟ୍ ଉପସ୍ଥାପନ କରିଥିଲେ। କିନ୍ତୁ ଏହି ବଜେଟ୍ରେ କେଉଁ କେଉଁ ନିୟମ ଗୁଡ଼ିକରେ ପରିବର୍ତ୍ତନ କରାଯାଇଛି ଏବଂ କେଉଁ କେଉଁ ନୂଆ ନିୟମ ଗୁଡ଼ିକ ଲାଗୁ ହୋଇଛି, କେଉଁ ଜିନିଷ ଗୁଡ଼ିକର ଦର କମିଯାଇଛି ଏବଂ କେଉଁ ଜିନିଷ ଗୁଡ଼ିକର ଦର ବଢ଼ିଯାଇଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମନରେ ମଧ୍ୟ ଏହିସବୁ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ବଜେଟ୍ ଦିନ ସୁନାର ମୂଲ୍ୟରେ ବହୁତ ବଡ଼ ହ୍ରାସ ପାଇଲା। ଚାଲନ୍ତୁ ଜାଣିବା କ'ଣ। ଆଜି ସକାଳ 10ଟା 10ରେ ଏମ୍ସିଏକ୍ସରେ ସୁନା 1,40,000 ଟଙ୍କାରେ କାରବାର କରୁଥିଲା, ଯାହା ପୂର୍ବ ଦିନର ଶେଷ ମୂଲ୍ୟଠାରୁ ପ୍ରାୟ 9,600 ଟଙ୍କା ପ୍ରାୟ ହ୍ରାସ ପାଇଥିଲା। ପ୍ରାରମ୍ଭିକ ବ୍ୟବସାୟରେ ଏମ୍ସିଏକ୍ସ ସୁନା 1,46,800 ଟଙ୍କାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ସେହିଭଳି ରୂପା ଏମ୍ସିଏକ୍ସରେ ପ୍ରତି କିଲୋ 2,65,700 ଟଙ୍କାରେ କାରବାର କରୁଥିଲା। ଏହା ପୂର୍ବ ଦିନର ଶେଷ ମୂଲ୍ୟ ତୁଳନାରେ ପ୍ରାୟ 26,200 ଟଙ୍କା ହ୍ରାସ ପାଇବାର ଦର୍ଶାଯାଉଛି। ପ୍ରାରମ୍ଭିକ କାରବାରରେ ଏମ୍ସିଏକ୍ସ ରୂପା 2,84,826 ଟଙ୍କାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ସେହିଭଳି ରୂପା ଏମ୍ସିଏକ୍ସରେ ପ୍ରତି କିଲୋ 2,65,700 ଟଙ୍କାରେ କାରବାର କରୁଥିଲା। ଏହା ପୂର୍ବ ଦିନର ଶେଷ ମୂଲ୍ୟ ତୁଳନାରେ ପ୍ରାୟ 26,200 ଟଙ୍କାକୁ ହ୍ରାସ ପାଇଥିବାର ଦର୍ଶାଯାଉଛି। ପ୍ରାରମ୍ଭିକ କାରବାରରେ ଏମ୍ସିଏକ୍ସ ରୂପା 2,84,826 ଟଙ୍କାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ରବିବାର ଦିନ ପ୍ରଥମ ବଜେଟ୍। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ଘଟିଲା ଏହିପରି ସବୁ ଘଟଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ବଜେଟ୍ ଅନେକ ପ୍ରଥମର ମୂକସାକ୍ଷୀ ହୋଇଛି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ରବିବାର ବଜେଟ୍ ଉପସ୍ଥାପନ ହୋଇଛି। ପୂର୍ବରୁ ଫେବୃଆରୀ ମାସର ଶେଷ ତାରିଖରେ ବଜେଟ୍ ଘୋଷଣା କରାଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଅମଳରେ ସେହି ଧାରା ବଦଳି ଯାଇଛି। ସେଥିପାଇଁ ଫେବୃଆରୀ 28 କିମ୍ବା 29 ପରିବର୍ତ୍ତେ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରାଯାଉଛି। ଚଳିତ ବର୍ଷ ଫେବୃଆରୀ 1 ତାରିଖଟି ରବିବାର ପଡୁଥିଲା, କିନ୍ତୁ ସେହିଦିନ ବଜେଟ୍ ଉପସ୍ଥାପନ ହେବ କି ନାହିଁ କଳ୍ପନା କଳ୍ପନା ପ୍ରକାଶ ପାଇଥିଲା। କିନ୍ତୁ ଶେଷରେ ସେହିଦିନ ହିଁ ବଜେଟ୍ ଉପସ୍ଥାପନ କରାଯାଇଛି। 1999 ପର୍ଯ୍ୟନ୍ତ ଦେଶର ଅପରାହ୍ନ 5ଟାରେ ଉପସ୍ଥାପନ କରାଯାଉ, ଯେଉଁ ପରମ୍ପରା ବ୍ରିଟିଶ ଅମଳରୁ ଚାଲି ଆସିଥିଲା। ତେବେ ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ କର୍ତ୍ତବ୍ୟ ଭବନ ପ୍ରସ୍ତୁତ ହୋଇଛି। 1999ରେ ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା ପ୍ରଥମ ଥର ପାଇଁ ପୂର୍ବାହ୍ନ 11ଟାରେ ବଜେଟ୍ ଉପସ୍ଥାପନ କରି ସେହି ପରମ୍ପରା ଭାଙ୍ଗି ଦେଇଥିଲେ। 2017ରେ ମୋଦି ସରକାରଙ୍କ ଅମଳରେ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ ପରମ୍ପରା ଆରମ୍ଭ ହୋଇଛି। ଚଳିତ ବର୍ଷ କର୍ତ୍ତବ୍ୟ ଭବନରେ ପ୍ରଥମ ଥର ପାଇଁ ବଜେଟ୍ ପ୍ରସ୍ତୁତ କରାଯାଇଛି। କର୍ତ୍ତବ୍ୟ ଭବନ ହେଉଛି ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ଏକ ମୁଖ୍ୟ ଅଂଶ, ଯାହା ଏକ ମୁଖ୍ୟ ପ୍ରଶାସନିକ କୋଠା ଭାବେ ଉଭା ହୋଇଛି। ଏଥିସହିତ ଆଉ ଏକ ଉପନିବେଶବାଦ ପରମ୍ପରାଗତର ଅନ୍ତ ହୋଇଛି। ପୂର୍ବରୁ ନର୍ଥ ବ୍ଲକକୁ ଆସି ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରୁଥିଲେ। ପରବର୍ତ୍ତୀ ଖୁସି ଖବରଟି ହେଲା, ଓଡ଼ିଶା ପାଇଁ ନୂଆ ନୂଆ ଭେଟି ସବୁ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଙ୍କ ବଜେଟ୍ ବକ୍ସରେ କ'ଣ କ'ଣ ସବୁ ଓଡ଼ିଶା ପାଇଁ ଭେଟି ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଡବଲ ଇଞ୍ଜିନ୍ ସରକାର ଥିବାରୁ ବଜେଟ୍ରେ ବଡ଼ ଆଶା ରଖିଥିଲା ଓଡ଼ିଶା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ପାଇଁ କରିଥିବା ନୂଆ ନୂଆ ଘୋଷଣା ରାଜ୍ୟ ବିକାଶକୁ ବୁଷ୍ଟର ଡୋଜ୍ ଦେବ ବୋଲି ଆଶାବାଦୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ଅତି ଉତ୍ସାହଜନକ ନହେଲେ ମଧ୍ୟ ଓଡ଼ିଶା ପାଇଁ ଆଶାନୁରୂପକ ବଜେଟ୍ ଭେଟି ଦେଇଛି କେନ୍ଦ୍ର। ଡବଲ ଇଞ୍ଜିନ୍ ସରକାରର ଫାଇଦା ପାଉଛି ଓଡ଼ିଶା। 2026-27 ବଜେଟ୍ରେ ଓଡ଼ିଶା ପାଇଁ ବଡ଼ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଶିଳ୍ପ ଓ ଭିତ୍ତିଭୂମି ବିକାଶକୁ ଶିଖରରେ ପହଞ୍ଚାଇବାକୁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ ଓ କେରଳରେ ବିରଳ ମୃତ୍ତିକା କରିଡର ନିର୍ମାଣ ହେବ। ଏହା ଜରିଆରେ ଉତ୍ପାଦନ ବୃଦ୍ଧି ସହ ଆମଦାନୀ ନିର୍ଭରଶୀଳତା କମିବ। ସ୍ଥାନୀୟ ଶିଳ୍ପ ପାଇଁ ଏହା ବୁଷ୍ଟର ଡୋଜ୍ ଭଳି କାମ କରିବ। ଖଣିଜ ସମ୍ପଦ ଭରପୁର ଅଞ୍ଚଳଗୁଡ଼ିକୁ ଶିଳ୍ପାଞ୍ଚଳ ଏବଂ ବନ୍ଦର ସହିତ ସିଧାସଳଖ ଯୋଡ଼ିବ ଏହି କରିଡର। ଖଣିଜ ଦ୍ରବ୍ୟର ପରିବହନ ବ୍ୟବସ୍ଥା ସହଜ ହେବା ସହ ପରିବହନ ଖର୍ଚ୍ଚ ମଧ୍ୟ ଯଥେଷ୍ଟ ହ୍ରାସ ପାଇବ। ତେବେ ହଜାର ହଜାର ନିଯୁକ୍ତି ସୃଷ୍ଟି ସହ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବ। ତେବେ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ପାଇଁ ପାଞ୍ଚ ଜାତୀୟ ଜଳପଥ ଘୋଷଣା କରିଛି କେନ୍ଦ୍ର। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ଓ ଧାମରା ସହ ସିଧାସଳଖ ଯୋଡ଼ିବ। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାକୁ ନେଇ ପୂର୍ବତଟ ବିକାଶ କରିଡର ପରିକଳ୍ପନା କରିଛି କେନ୍ଦ୍ର। ସହରର ଅର୍ଥନୀତି ଅଞ୍ଚଳ ପାଇଁ ସବୁଜ ସଂକେତ ଦେଇଛନ୍ତି ମୋଦି ସରକାର। ଏହାଦ୍ୱାରା ଆମ ଓଡ଼ିଶାର ଅନେକ ସହର ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେବ। ସେହିଭଳି ଭାବରେ କଇଁଛମାନଙ୍କର ସୁରକ୍ଷା ପାଇଁ ଆମ ଓଡ଼ିଶାରେ ହେବ ସ୍ୱତନ୍ତ୍ର ଭାବରେ ଏକ କରିଡର। ଅନ୍ୟପଟରେ ବଜେଟକୁ ନୈରାଶ୍ୟଜନକ ବୋଲି କହିଛନ୍ତି ବିରୋଧୀ। କେନ୍ଦ୍ର ବଜେଟ୍ ଓଡ଼ିଶାର ବିକାଶକୁ ବଳ ଦେବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ ବିଶେଷଜ୍ଞ। ଓଡ଼ିଶା ପାଇଁ ବଜେଟରେ କେଉଁ କେଉଁ ଘୋଷଣା ହୋଇଛି, ତାହା ରାଜ୍ୟ ବିକାଶରେ କେତେ ସହାୟକ ହେଉଛି, ତାହା ଦେଖିବା ବାକି ରହିଲା। ତେବେ ବଜେଟ୍ 2026-27 ଏକ ଅନନ୍ୟ ଯୁବଶକ୍ତି ଚାଳିତ ବଜେଟ୍, ଅର୍ଥମନ୍ତ୍ରୀ କହିଲେ। କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାରର ମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ 2026-27ରେ ଏକ ବିକଶିତ ଭାରତ ଲକ୍ଷ୍ୟ ନିମନ୍ତେ ଅର୍ଥନୈତିକ ସଂସ୍କାର ଗୁଡ଼ିକର ତ୍ୱରାନ୍ୱିତ କରିବା ପାଇଁ ତିନୋଟି କର୍ତ୍ତବ୍ୟର ପ୍ରସ୍ତାବ ଦେଇଛନ୍ତି। ପ୍ରଥମ କର୍ତ୍ତବ୍ୟଟି ହେଉଛି ଉତ୍ପାଦକତା ଓ ପ୍ରତିଯୋଗିତା କ୍ଷମତାକୁ ବୃଦ୍ଧି କରିବା ଏବଂ ବିଶ୍ୱର ଅସ୍ଥିରତା ବିରୁଦ୍ଧରେ ସହନଶୀଳତା କ୍ଷମତା ସୃଷ୍ଟି କରି ଅର୍ଥନୈତିକ ଅଭିବୃଦ୍ଧି ଗତିକୁ ବଜାୟ ରଖିବା ଓ ତ୍ୱରାନ୍ୱିତ କରିବା। ଦ୍ୱିତୀୟ କର୍ତ୍ତବ୍ୟଟି ହେଉଛି ଲୋକଙ୍କ ଆକାଂକ୍ଷା ପୂରଣ କରିବା ଏବଂ ସେମାନଙ୍କୁ ଭାରତ ସମୃଦ୍ଧି ପଥରେ ଦୃଢ଼ ଅଂଶୀଦାର କରିବା ପାଇଁ ସେମାନଙ୍କର କ୍ଷମତାକୁ ବିକଶିତ କରିବା।
ସବକା ସାଥ ସବକା ବିକାଶର ଦୃଷ୍ଟିକୋଣ ସହିତ ତୃତୀୟ କର୍ତ୍ତବ୍ୟଟି ହେଉଛି ଅର୍ଥପୂର୍ଣ୍ଣ ଅଂଶଗ୍ରହଣ ପାଇଁ ପ୍ରତ୍ୟେକ ପରିବାର, ସମ୍ପ୍ରଦାୟ, ଅଞ୍ଚଳ ଏବଂ କ୍ଷେତ୍ର ପାଇଁ ସମ୍ବଳ, ସୁବିଧା ଏବଂ ସୁଯୋଗ ସୁଗମ କରିବା। ତେବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ତିନି ସୂତ୍ରୀ ଅଭିମୁଖ ଲାଗି ଏକ ସହାୟକ ବାତାବରଣ ଆବଶ୍ୟକ। ଆବଶ୍ୟକତା ହେଉଛି ଢାଞ୍ଚାଗତ ସଂସ୍କାରର ଗତିକୁ ବଜାୟ ରଖିବା, ନିରନ୍ତର, ଅନୁକୂଳଶୀଳ ଏବଂ ଭବିଷ୍ୟତମୁଖୀ। ଦ୍ୱିତୀୟତଃ, ସଞ୍ଚୟକୁ ପ୍ରୋତ୍ସାହିତ କରିବା, ଆର୍ଥିକ ସହାୟତାର ଦକ୍ଷ ବଣ୍ଟନ ଏବଂ ବିପଦ ପରିଚାଳନା ପାଇଁ ଏକ ଦୃଢ଼ ତଥା ସୁଦୃଢ଼ ଆର୍ଥିକ କ୍ଷେତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୃତୀୟତଃ, ଉତ୍ତମ ଶାସନ ପାଇଁ ଏଆଇ ସମେତ ବିଭିନ୍ନ ତଥ୍ୟଗୁଡ଼ିକ ପ୍ରଯୁକ୍ତିବିଦ୍ୟା ଅତ୍ୟନ୍ତ ସହାୟକ ହୋଇଛି। ଶ୍ରୀମତୀ ସୀତାରମଣ କହିଛନ୍ତି ଯେ କର୍ତ୍ତବ୍ୟ ଭବନରେ ପ୍ରସ୍ତୁତ ପ୍ରଥମ ବଜେଟ୍ ଏକ ଯୁବଶକ୍ତି ଚାଳିତ ବଜେଟ୍। ଏହା ବିଭିନ୍ନ ଅଭିଭାବନ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ, ଯାହା ବିକଶିତ ଭାରତର ଯୁବନେତା ସମ୍ମିଳନୀ 2026ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଗତ 12 ବର୍ଷ ମଧ୍ୟରେ ଭାରତର ଅର୍ଥନୈତିକ ପ୍ରଗତି ସ୍ଥିରତା, ଆର୍ଥିକ ଶୃଙ୍ଖଳା, ନିରନ୍ତର ଅଭିବୃଦ୍ଧି ଏବଂ କମ୍ ମୁଦ୍ରାସ୍ଫୀତି ଦ୍ୱାରା ପରିଚାଳିତ ହୋଇଛି। ସରକାର ନିରନ୍ତର ଭାବରେ ସୁଦୂର ପ୍ରସାରିତ ଢାଞ୍ଚାରେ ସଂସ୍କାର, ଆର୍ଥିକ କଟକଣା ଏବଂ ମୁଦ୍ରା ସ୍ଥିରତାକୁ ପ୍ରୋତ୍ସାହିତ କରିଛନ୍ତି। ଏହା ସହିତ ସାର୍ବଜନୀନ ନିବେଶ ଉପରେ ଦୃଢ଼ ଗୁରୁତ୍ୱ ବଜାୟ ରଖିଛନ୍ତି। ସେ ଆହୁରି କହିଛନ୍ତି ଯେ ସ୍ୱାବଲମ୍ବନଶୀଳତାକୁ ମୂଳରେ ରଖି ସରକାର ଘରୋଇ ଉତ୍ପାଦନ କ୍ଷମତା ଏବଂ ଶକ୍ତି ନିରାପତ୍ତା ନିର୍ମାଣ ଏବଂ ଆମଦାନୀ ନିର୍ଭରଶୀଳତା ହ୍ରାସ କରିଛନ୍ତି। ନାଗରିକ ନେତୃତ୍ୱାଧୀନ ଅଭିବୃଦ୍ଧି ସୁନିଶ୍ଚିତ କରାଯାଇଛି ଏବଂ ନିଯୁକ୍ତି ସୃଷ୍ଟି, କୃଷି ଉତ୍ପାଦକତା, ପରିବାରର କ୍ରୟ ଶକ୍ତି ଏବଂ ଲୋକଙ୍କ ସାର୍ବଜନୀନ ସେବା ପ୍ରଦାନ ବୃଦ୍ଧି ପାଇଁ ବିଭିନ୍ନ ସଂସ୍କାର କରାଯାଇଛି। ସେ କହିଛନ୍ତି ଯେ ଏହି ପଦକ୍ଷେପଗୁଡ଼ିକ ପ୍ରାୟ 7% ଉଚ୍ଚ ଅଭିବୃଦ୍ଧି ହାର ସୁନିଶ୍ଚିତ କରି ତଥା ଦାରିଦ୍ର୍ୟ ହ୍ରାସ ଏବଂ ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆମର ଉଲ୍ଲେଖନୀୟ ପ୍ରୟାସକୁ ସମର୍ଥନ କରିଛି। ନିର୍ମଳା ସୀତାରମଣ କହିଛନ୍ତି ଯେ ବିଶ୍ୱ ପରିସ୍ଥିତି, ଯେଉଁଠାରେ ବାଣିଜ୍ୟ ଏବଂ ବହୁପାକ୍ଷିକତା ବିପଦରେ ଅଛି, ସମ୍ବଳ ଉପଲବ୍ଧତା ଏବଂ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି, ନୂତନ ପ୍ରଯୁକ୍ତିବିଦ୍ୟା ଉତ୍ପାଦନ ପ୍ରଣାଳୀକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରୁଛି। ଜଳ ଶକ୍ତି ଏବଂ ବିରଳ ଖଣିଜ ପଦାର୍ଥ ଚାହିଦା ଦ୍ରୁତ ଗତିରେ ବୃଦ୍ଧି ହେଉଛି। ଦେଶର ଆତ୍ମବିଶ୍ୱାସର ସହିତ ଏକ ବିକଶିତ ଭାରତ ଆଡ଼କୁ ଅଗ୍ରସର ହେବା ମହତ୍ୱାକାଂକ୍ଷା ଏବଂ ଅନ୍ତର୍ଭୁକ୍ତିକୁ ସନ୍ତୁଳିତ କରିବ ଏବଂ ବିଶ୍ୱ ବଜାର ସହିତ ଅଧିକ ଗଭୀର ଭାବରେ ଜଡ଼ିତ ହେବ, ଅଧିକ ରପ୍ତାନୀ ଏବଂ ସ୍ଥିର ଦୀର୍ଘକାଳୀନ ନିବେଶକୁ ଆକର୍ଷିତ କରିବ। ସରକାରଙ୍କ ପଛରେ ଦୃଢ଼ ଭାବରେ ଠିଆ ହେବେ ଏବଂ ବିଶ୍ୱର ସର୍ବବୃହତ ଅର୍ଥନୀତି ମଧ୍ୟରୁ ଗୋଟିଏ ହେବ ବୋଲି ପଥ ପ୍ରସ୍ତୁତ କରିବା ପାଇଁ ଅର୍ଥମନ୍ତ୍ରୀ ଲୋକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ଆକାଂକ୍ଷାକୁ ସଫଳତାରେ ଏବଂ ସମ୍ଭାବନାକୁ କାର୍ଯ୍ୟଦକ୍ଷତାରେ ପରିଣତ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ ଉପରେ ଆଲୋକପାତ କରି ଅର୍ଥମନ୍ତ୍ରୀ କହିଥିଲେ ଯେ ବିକାଶର ଲାଭ ଯେପରି ପ୍ରତ୍ୟେକ ଚାଷୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଯାଯାବର ସମ୍ପ୍ରଦାୟ, ଯୁବକ, ଗରିବ ଏବଂ ମହିଳା ପାଖରେ ପହଞ୍ଚିବ, ତାହା ସରକାର ସୁନିଶ୍ଚିତ କରୁଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତି ସୃଷ୍ଟି, ଉତ୍ପାଦକତା ବୃଦ୍ଧି ଏବଂ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାପକ ଆର୍ଥିକ ସଂସ୍କାର କରାଯାଇଛି। 2025 ସ୍ୱାଧୀନତା ଦିବସ ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ 350ରୁ ଅଧିକ ସଂସ୍କାର ଆରମ୍ଭ ହୋଇଛି। ଏଥିରେ ଜିଏସଟି ସରଳୀକରଣ, ଶ୍ରମ ଆଇନ ଏବଂ ବାଧ୍ୟତାମୂଳକ ଗୁଣବତ୍ତା ନିୟନ୍ତ୍ରଣକୁ ନିର୍ଦ୍ଦେଶକୁ ଯୁକ୍ତିଯୁକ୍ତ କରିବା ଅନ୍ତର୍ଭୁକ୍ତ। ଏହା ସହିତ କେତେକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଅନୁପାଳନ ଆବଶ୍ୟକତାକୁ ନିୟନ୍ତ୍ରଣ ମୁକ୍ତ ଏବଂ ହ୍ରାସ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ସଂସ୍କାର ଏକ୍ସପ୍ରେସ ଉଚିତ ରାସ୍ତାରେ ଅଛି ଏବଂ କାର୍ଯ୍ୟ ପୂରଣ କରିବା ଲାଗି ଏହାର ଗତି ବଜାୟ ରଖିବ। ଶ୍ରୀମତୀ ନିର୍ମଳା ସୀତାରମଣ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଏବଂ ସ୍ଥାୟୀ କରିବା ଲାଗି ପ୍ରଥମ କର୍ତ୍ତବ୍ୟ ଅଧୀନରେ ଛଅଟି କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ପ୍ରସ୍ତାବ ରଖିଥିଲେ। ପ୍ରଥମରେ, ସାତଟି ରଣନୈତିକ ଏବଂ ଅଗ୍ରଣୀ କ୍ଷେତ୍ରରେ ଉତ୍ପାଦନକୁ ତ୍ୱରାନ୍ୱିତ କରିବା। ଦ୍ୱିତୀୟରେ, ପୁରୁଣା ଶିଳ୍ପ କ୍ଷେତ୍ରରେ ପୁନଃନିର୍ମାଣ କରିବା, ଚାମ୍ପିୟନ ଏମ୍ଏସ୍ଏମ୍ଇ ସୃଷ୍ଟି କରିବା। ଚତୁର୍ଥରେ, ଭିତ୍ତିଭୂମିକୁ ଏକ ଦୃଢ଼ ପ୍ରୋତ୍ସାହନ ପ୍ରଦାନ କରିବା। ପଞ୍ଚମରେ, ଦୀର୍ଘକାଳୀନ ଶକ୍ତି ସୁରକ୍ଷା ଏବଂ ଦାୟିତ୍ୱ ସୁନିଶ୍ଚିତ କରିବା ଏବଂ ଷଷ୍ଠରେ, ସହରାଞ୍ଚଳ ଆର୍ଥିକ କ୍ଷେତ୍ରର ବିକାଶ କରିବା। ଅର୍ଥମନ୍ତ୍ରୀ କହିଲେ ଯେ ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ଆକାଂକ୍ଷା ପୂରଣ ଏବଂ କ୍ଷମତା ନିର୍ମାଣ। ସେ କହିଥିଲେ ଯେ ଆମ ସରକାରଙ୍କ ଏକ ଦଶନ୍ଧିର ନିରନ୍ତର ଓ ଫଳାଫଳମୂଳକ ଉଦ୍ୟମ ଫଳରେ ପ୍ରାୟ 25 କୋଟି ଜନତା ଦାରିଦ୍ର୍ୟରୁ ବାହାରକୁ ବାହାରି ଆସିଛନ୍ତି। ସେ କହିଥିଲେ ଯେ ସରକାର ଯୁବ ଭାରତ ଆକାଂକ୍ଷା ପୂରଣ କରିବା ପାଇଁ ସେବା କ୍ଷେତ୍ର ଉପରେ ପୁଣି ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଶିକ୍ଷାରୁ ନିଯୁକ୍ତି ଏବଂ ଉଦ୍ୟୋଗ ଉପରେ ଏକ ଉଚ୍ଚ କ୍ଷମତାପୂର୍ଣ୍ଣ ସ୍ଥାୟୀ କମିଟି ପ୍ରତିଷ୍ଠାନ ସମେତ ବିଭିନ୍ନ ପଦକ୍ଷେପ ନିଆଯିବ। କମିଟି ବିକଶିତ ଭାବରେ ଏକ ପ୍ରମୁଖ ବାହକ ଭାବେ ସେବା କ୍ଷେତ୍ର ଉପରେ ଧ୍ୟାନ ଦେବା ଉପାୟ ଗୁଡ଼ିକ ସୁପାରିଶ କରିବ। ଏହି କମିଟି ଅଭିବୃଦ୍ଧି, ନିଯୁକ୍ତି ଏବଂ ରପ୍ତାନୀ ସମ୍ଭାବନାକୁ ସର୍ବାଧିକ କରିବା ପାଇଁ ପ୍ରାଥମିକତା ଦେବ। ଏହି କମିଟି ଏଆଇ ସମେତ ବିଭିନ୍ନ ଉଦୀୟମାନ ପ୍ରଯୁକ୍ତି ବିଦ୍ୟାର ନିଯୁକ୍ତି ଏବଂ ଦକ୍ଷତା ଆବଶ୍ୟକତାର ମୂଲ୍ୟାଙ୍କନ କରିବ ଏବଂ ସମାଧାନ ସୁପାରିଶ କରିବ। ସେ କହିଥିଲେ ଯେ ଏହି ପଦକ୍ଷେପ ଭାରତକୁ ସେବା କ୍ଷେତ୍ରରେ ଏକ ବିଶ୍ୱସ୍ତରୀୟ ନେତା ଭାବରେ ସ୍ଥାନିତ କରିବ ଏବଂ 2047 ସୁଦ୍ଧା 10% ବିଶ୍ୱ ବଜାରରେ ଅଂଶ ନିଶ୍ଚିତ କରିବ। ଅର୍ଥମନ୍ତ୍ରୀ କହିଥିଲେ ଯେ ତୃତୀୟ କର୍ତ୍ତବ୍ୟ ସବକା ସାଥ ଓ ସବକା ବିଶ୍ୱାସ ସହ ସମନ୍ୱିତ। ଏହା ପାଇଁ କେତେକ ଲକ୍ଷ୍ୟଭିତ୍ତିକ ଉଦ୍ୟମ ଆବଶ୍ୟକ। କରେ ଅଛି ଉଦ୍ୟୋଗୀକରଣ ମାଧ୍ୟମରେ ଚାଷୀଙ୍କ ଆୟ ବୃଦ୍ଧି କରାଯିବ।
ଘରେ ଅଛି ଜୀବିକା ନିର୍ବାହ ଓ ସୁଯୋଗ ତାଲିମ ଏବଂ ଉଚ୍ଚମାନର ସହାୟତା ଉପକରଣ ଯୋଗାଇ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସଶକ୍ତ କରିବ। ଘରେ ଅଛି ଦୁର୍ବଳ ବ୍ୟକ୍ତିମାନଙ୍କୁ ମାନସିକ ସ୍ୱାସ୍ଥ୍ୟ ଓ ଆଘାତ ଚିକିତ୍ସା ପାଇବାକୁ ସକ୍ଷମ କରିବ। ଘରେ ଅଛି ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ପାଇଁ ପୂର୍ବୋଦୟ ରାଜ୍ୟ ଏବଂ ଉତ୍ତର ପୂର୍ବ କ୍ଷେତ୍ରରେ ଧ୍ୟାନ ଦେବ। ସାଙ୍ଗମାନେ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ଦେଖା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।